ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ମୁଁ ଅଛି କଟକ ଜିଲ୍ଲା ଗୋଟେ ଛୋଟ ଗ୍ରାମରେ, ଗଙ୍ଗେଶ୍ୱର ଗଡ଼। ତ ଆଖପାଖ ଲୋକମାନଙ୍କଠୁ ଶୁଣିବାକୁ ପାଇଲି ଯେ ଏଠି ଗୋଟେ ଏମିତି ଶିବ ମନ୍ଦିର ଅଛି, ଯାହାର ମିଷ୍ଟ୍ରି ପୁରା ଅଲଗା ପ୍ରକାର। ତ ଆଉ ପାଖାପାଖି 5 କିଲୋମିଟର କ୍ରସ୍ କଲା ପରେ ମନ୍ଦିର ପାଖରେ ପହଞ୍ଚିବି। କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ଏଇଠି ଦେଖ, ଏଇ ଯେଉଁ ନାଳ ଭଳିଆ ତୁମ ଜାଗାଟା ଦେଖାଯାଉଛି, ଏପଟ ସାଇଡ଼୍ ତୁମକୁ ବୁଲେଇକି ଦେଖାଇ ଦେଉଛି। ଗୋଟେ ମିନିଟ୍, ଗାଡ଼ିଟା ପଳ। ତ ଏଇପଟ ସାଇଡ଼୍ରେ ଯେଉଁ ଦେଖୁଛ, ଏଇ ଯେଉଁ ଶାଖାଟା ଆସିଛି, ଏଇଟା ହେଉଛି ପ୍ରାଚୀ ନଦୀର ଶାଖା। ସାମ୍ନାରେ ସେ ଯେଉଁ ଦେଖୁଛ, ଗୋଟେ କୁଣ୍ଡ ଟାଇପ୍ର ହେଇଛି। ତ ସେଠି ଏବେ ଯେଉଁ କାଉଡ଼ି ଭାଇ ସବୁ ନେଇକି ଯାଉଛନ୍ତି ପାଣି, ତ ସେଇଠି ସବୁ ପୂଜା ଅର୍ଚ୍ଚନା କରିକି ନେଇକି ଯାଆନ୍ତି। ଆଉ ବାକି ହେଲା ସେପଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି ତଳକୁ ଯିବା ପାଇଁ, ସେଇପଟେ ସେ ଗଡ଼ି ଯାଆନ୍ତି। ମୁଁ ତ ଏବେ ତଳକୁ ଯାଇପାରିବିନି, କାରଣ ମୋତେ ପାଣି ଦେଖିଲେ ହିଁ ଡର ଲାଗେ। ତ ମୁଁ ତୁମକୁ ମନ୍ଦିର ଯାଇ ଦେଖେଇ ଦେଉଛି ମନ୍ଦିରରେ କ'ଣ କ'ଣ ସବୁ ମିଷ୍ଟ୍ରି ଅଛି। ଆଉ ଏଠି ବେଶୀ କିଛି ତ ଦେଖିବାକୁ ନାହିଁ, ସକାଳେ ସବୁ ପାଣି ନେଇକି ପଳେଇଛନ୍ତି, ତ ଏବେ ଏଠି କେହି ନାହାନ୍ତି। ପାଖାପାଖି ଗୋଟେ ଘଣ୍ଟା କ୍ରସ୍ କଲା ପରେ ଆସିକି ଏଠି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ମନ୍ଦିର ସରାଉଣ୍ଡିଂ ତ ଦେଖିବେ ମୋତେ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଯିବା ପୂର୍ବରୁ ଏଠି ବୃଷଭଙ୍କୁ ଦର୍ଶନ କରି ନିଶ୍ଚିନ୍ତ ଯିବ, କାହିଁକିନା ବୃଷଭ ପାଖରେ ଯେଉଁ ପ୍ରାର୍ଥନା କରିବ, ସେ ପ୍ରାର୍ଥନା ଆଗ ସର୍ବପ୍ରଥମ ମାନେ ମହାଦେବଙ୍କ ପାଖରେ ହିଁ ପହଞ୍ଚେ। ବାକି ତୁମକୁ ଏଠି ଏଣ୍ଟ୍ରି ଗେଟ୍ ଦୁଇ ପ୍ରକାର ମିଳିଯିବ, ଏପଟେ ଗୋଟେ ଅଛି, ଆଉ ଗୋଟେ ଆରପଟ ସାଇଡ଼୍ରେ ଅଛି। କିନ୍ତୁ ପ୍ରାୟତଃ ସବୁ ଏଇପଟେ ହିଁ ଏଣ୍ଟ୍ରି କରନ୍ତି, ତ ଆମେ ବି ଏଇପଟେ ହିଁ ଏଣ୍ଟ୍ରି କରିଯିବା। ଭାଇ, ତୁମମାନଙ୍କୁ କେମିତି ଲାଗୁଛି ତ ମୁଁ କହିପାରିବିନି, କିନ୍ତୁ ଭାଇ ମୋତେ ଭାଇ ପୁରା ଅଜବ ଲାଗୁଛି। କାହିଁକିନା ଭାଇ ମନ୍ଦିର କାରୁକାର୍ଯ୍ୟ ତ ଠିକ୍ଠାକ୍ ଅଛି, କିନ୍ତୁ ଭାଇ ଦେଖ, ତୁମେ କେଉଁ ପଟେ ମନ୍ଦିରରେ ଏଣ୍ଟ୍ରି କର, ତୁମେ ନିଜେ ବି କନଫ୍ୟୁଜ୍ ହେଇଯିବ। ଏତେ ମନ୍ଦିର ଆ ଭିତରେ, ମାନେ ଏଠି ଦେଖିବାକୁ ଗଲେ ମାନେ ମନ୍ଦିର ଭିତରେ ବି ମନ୍ଦିର, ମାନେ ତୁମେ କନଫ୍ୟୁଜ୍ ହେଇଯିବ ମାନେ କେଉଁ ପଟେ ଯିବ ଠାକୁରଙ୍କୁ ଦର୍ଶନ କରିବାକୁ। ମନ୍ଦିର ଲେଫ୍ଟ ସାଇଡ଼୍ରେ ତୁମକୁ ଅମରେଶ୍ୱର ମହାଦେବଙ୍କ ଦର୍ଶନ ମିଳିଯିବ। ତାପରେ ଜଷ୍ଟ ଏଇ ମନ୍ଦିର ଟିକେ ସାଇଡ଼୍ରେ ଗୋଟେ ଗୁମ୍ଫା ଟାଇପ୍ର ଜାଗା ଅଛି, ସେ ବିଷୟରେ ତୁମକୁ ସେପଟ ମନ୍ଦିର ଦର୍ଶନ କରିକି ଆସିଲା ପରେ ହିଁ ଦେଖାଉଛି ତୁମକୁ। ଏ ଜାଗାଟା ଖାଲି ତୁମେ ଦେଖିଦେଇଥାଅ। ଏଇ ଏପଟ ସାଇଡ଼୍ରେ ଅଛନ୍ତି ବାଲୁକେଶ୍ୱର ମହାଦେବ, କିନ୍ତୁ ତୁମକୁ ଏଠି ଲିଙ୍ଗ ଦର୍ଶନ ପାଖାପାଖି କମ୍ ଦେଖିବାକୁ ମିଳିବ, କାହିଁକିନା ଭିତରେ ବହୁତ ଅନ୍ଧାର, ହାଲକା ହିଁ ମାନେ ଭିଜିବୁଲ୍ ହେଉଛି, ଆଉ କିଛି ଦେଖାହେଉନି। ଚାଲ ଏବେ ତୁମକୁ ଦେଖାଇ ଦେଉଛି ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହୁଥିଲି। ଆଉ ଏଇ କବାଟଟା ଯେଉଁ ଦେଖୁଛ ସାମ୍ନାଟା, ମୁଁ ଯେଉଁ ତୁମକୁ ଦେଖିବାକୁ ନେଉଛି, ଏଇଟା ଗତ 3 ବର୍ଷ ହେଲା ବନ୍ଦ ଥିଲା। ଶ୍ରାବଣ ମାସ ପ୍ରଥମରୁ ହିଁ ଏଇଟା ଖୋଲା ହେଇଛି ଏବେ। ଆଉ ସେ ପାଣିକି ଦେଖ, ଯେଉଁ କହୁଥିଲେ ଶାମୁକା ପାଣି, ଭାଇ ପୁରା ଗ୍ରୀନ୍ ଆଉ ପୁରା ସଫା ପାଣି। ମାନେ ଯଦି ଭୁଲରେ ବି ଆ ଭିତରେ ଟଙ୍କାଟା ବି ଗୋଟେ ପକେଇଦେବ, ତାହେଲେ ତୁମକୁ ସେଇଟା ଚିକଚିକି ହେଇକି ଦେଖାଯିବ ଯେ କେଉଁ ସାଇଡ଼୍ରେ ତୁମେ ପଇସାଟା ପକେଇଛ। ବାକି ଏ ପାଣି ଭିତରେ ଗୋଡ଼ ବୁଡ଼େଇବା ବି ମନା, ତୁମକୁ ଯେମିତି କହିଥିଲି, କାହିଁକିନା ଆ ଭିତରେ ଗୋଟେ ଶିବଙ୍କର ବଡ଼ ଲିଙ୍ଗ ଅଛି। ସେ ଲିଙ୍ଗର ଦର୍ଶନ ତୁମକୁ କେବଳ ବର୍ଷକୁ ଥରେ ମିଳିବ, ଯେବେ ବି ଆ ଭିତରୁ ପାଣି କମିବ। ଆଉ କେତେବେଳେ କମିବ ସେଇଟା ତ ଭଗବାନଙ୍କ ଲୀଳା, ସେ ଭଗବାନ ହିଁ ଜାଣନ୍ତି। ବାକି ଏପଟ ତାଙ୍କର ମନ୍ଦିର ବ୍ୟାକ୍ ସାଇଡ଼୍ରେ ଗୋଟେ ବଡ଼ ଗାଡ଼ିଆ ଅଛି, ଯେଉଁଠି କାଉଡ଼ିଆମାନେ ବି ପାଣି ଉଠେଇ ନିଅନ୍ତି। ଯେମିତି ବୁଢ଼ା ବୁଢ଼ୀ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ବେଶୀ ବାଟ ଦୂର ବାଟ ମାନେ ଚାଲି ଯାଇପାରିବେ ନା, ତ ସେମାନେ ଏଇଠି ହିଁ ଉଠାନ୍ତି। ବାକି ଏପଟ ସାଇଡ଼୍ରେ ଗୋଟେ ଜିନିଷ ଦେଖ, ଏଠି ଯେଉଁ ମାଠିଆ ହଉ କଳସ ଯାହା ବି ସବୁ ଦେଖୁଛ, ଏସବୁ କାଉଡ଼ିଆମାନେ ଯେଉଁ ପାଣି ନେଇଯାଆନ୍ତି, ଏସବୁ ସେଇ କଳସ ଆଉ ମାଠିଆ। ପାଣି ଢାଳି ସାରିଲା ପରେ ଏଠି ଯାହା ବି ସବୁ ମାଠିଆ କଳସ ଯାହା ବି ରୁହେ, ସବୁ ଏଇ ଜାଗାରେ ହିଁ ଷ୍ଟକ୍ ହୁଏ। ବାକି ଏ ମନ୍ଦିର ମିଷ୍ଟ୍ରି ବିଷୟରେ କହିଦେଉଛି। ଏ ମନ୍ଦିରରେ ଯେଉଁ ଲିଙ୍ଗ ଅଛି ପ୍ରଭୁଙ୍କର, ତ ସେଇଟା ହେଉଛି ପାତାଳ ଫୁଟା, ମାନେ ବର୍ଷକୁ ଥରେ ତୁମକୁ ଭିଜିବୁଲ୍ ହେବ କେବଳ ଯେଉଁ ଆମର ମହାଶିବରାତ୍ରିରେ, ଆଉ ଅନ୍ୟ ବେଳେ ଭିଜିବୁଲ୍ ନାହିଁ। କିନ୍ତୁ ଆ ଭିତରକୁ ମୁଁ ଶୁଣିଥିଲି ଯେ ଆଲାଉ ଥିଲା କ୍ୟାମେରା ଆଗରୁ, କିନ୍ତୁ ଏବେ ଆଉ ଆଲାଉ ନାହିଁ। ତ ମୁଁ ବହୁତ ଚେଷ୍ଟା କଲି ଯିବା ପାଇଁ, ତ ଏଇ ସାମ୍ନାରୁ ହିଁ ଯାହା ନେଉଛି, କିନ୍ତୁ ଭିତରକୁ ଆଉ ଯାଇହେବନି। ଭିତରକୁ ବହୁତ ଲମ୍ବା ରାସ୍ତା, ମନ୍ଦିର ପୂଜାରୀମାନେ ବି ଆଲାଉ କରୁନାହାନ୍ତି ଭିତରକୁ ଯିବା ପାଇଁ। ଯାହା କରିବ ଏଇଠି ହିଁ ଭିଡ଼ିଓ କରିକି ଯାଇପାରିବ। ବାହାରେ ଇଣ୍ଟରଭ୍ୟୁ ତୁମେ ଯାହା କରୁଛ କର, କିନ୍ତୁ ଭିତରକୁ ଛାଡ଼ୁନାହାନ୍ତି। ତ ଭାଇ, ମୁଁ ତ ତୁମକୁ ମନ୍ଦିର ଏଣ୍ଟ୍ରିରେ ସବୁ ଦେଖେଇଦେଲି, ତୁମକୁ କେମିତି ଲାଗୁଛି ତୁମେ ମାନେ କମେଣ୍ଟ ସେକ୍ସନରେ ଜଣେଇ ପାର। ବାକି ମୁଁ ଏବେ ବାହାରି ଟିକେ ଭୁବନେଶ୍ୱର ଯିବା ପାଇଁ। ୱାନ୍ ପ୍ଲସ୍ ଗୋଟେ ନଙ୍ଘା ସେଟ୍ ଏବେ ମାର୍କେଟକୁ ଆସିଛି, ତ ତାକୁ ଟିକେ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ତା ଉପରେ ବି ବହୁତ ଶୀଘ୍ର ବ୍ଲଗ୍ ଆସିଯିବ। ତ ଆଜିର ବ୍ଲଗ୍ ତୁମକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ଆଉ ଚ୍ୟାନେଲ୍ ଭାଇ ସବସ୍କ୍ରାଇବ୍ କରି ଡେଫିନେଟଲି ଯିବ। ରହୁଛି ଭାଇ, ଜୟ ଜଗନ୍ନାଥ।